ଘରୁ ଡାକି ନେଇ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ଗଞ୍ଜାମ ଭଞ୍ଜନଗରରେ ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ, ଅନ୍ୟ ଜଣେ ଗୁରୁତର। ଗାଙ୍ଗପୁର ଥାନା କାଳିଆଗୁଡ଼ା ଗାଁରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକଙ୍କ ନାଁ ଅମର ରାଉତ। ସେଭଳି ଗୁରୁତର ଆହତ ହୋଇଥିବା ଯୁବକଙ୍କ ନାଁ ଶିବରାମ ପ୍ରଧାନ। ଅମରଙ୍କୁ ଗତକାଲି ରାତିରେ କିଛି ଲୋକ ଘରୁ ଡାକି ଆଣିଥିଲେ। ପରେ ରାସ୍ତା ଉପରେ ସେହି ଲୋକଙ୍କ ସହ ବଚସା ହୋଇଥିଲା। ଏହାପରେ ଅମରଙ୍କୁ ଠେଙ୍ଗାରେ ପିଟି ପିଟି ଗୁରୁତର କରି ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଆକ୍ରମଣକାରୀଙ୍କ ମାଡ଼ରେ ଶିବରାମ ପ୍ରଧାନ ବି ଗୁରୁତର ହୋଇଥିଲେ। ଉଭୟଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଅମରଙ୍କର ମୃତ୍ୟୁ ହୋଇଥିଲା। ପରେ ଶିବରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ଭଞ୍ଜନଗରର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଏ ପୁରା ଘଟଣା କଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ନିହାତି ଭାବେ ସୁପ୍ରିୟା, କୁହାଯାଇ ପାରିବ ଗତକାଲିର ଏଇ ଘଟଣା ଗୋଟେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ଭୟାବହ ହତ୍ୟାକାଣ୍ଡ ମଧ୍ୟ ଘଟିଯାଇଛି। ଜଣକୁ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଯୋଉ ଗାଙ୍ଗପୁର ଥାନା ରହିଛି, କାଳିଆଗୁଡା ଅଞ୍ଚଳରେ ଘଟଣାଟି ଘଟିଛି। ଦୀର୍ଘ ଦିନ ଧରି ଗୋଟେ ରାଜନୈତିକ ଶତ୍ରୁତା ଦୁଇ ଯୁବକ ମଧ୍ୟରେ ଲାଗି ରହିଥିଲା ଏବଂ ତିକ୍ତତା ଭିତରେ ଗତକାଲି ଦୁଇ ଜଣ ସାଙ୍ଗ ଯୋଉ ଅମର ଏବଂ ତାଙ୍କର ସାଙ୍ଗ ଶିବରାମ ଦୁଇ ଜଣ ଘର ଭିତରେ ବସିଥିବା ସମୟରେ କିଛି ଯୁବକ ଆସି ସେମାନଙ୍କୁ ଘରୁ ଡାକି ନେଇଥିଲେ ଏବଂ ଗୋଟେ ସୁନସାନ ରାସ୍ତାକୁ ନେବା ପରେ କାଠ ଫାଳିଆ ଏବଂ ଠେଙ୍ଗାରେ ଆକ୍ରମଣ କରିଚାଲିଥିଲେ, ଯାହାଫଳରେ ସେମାନେ ଗୁରୁତର ହୋଇକି ରାସ୍ତା ଉପରେ ପଡିଥିଲେ। ପରିବାର ଲୋକେ ଯେତେବେଳେ ଖବର ପାଇଲେ, ପୁଣି ସାଙ୍ଗେ ସାଙ୍ଗେ ଯାଇ ସେମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅମରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଇ ଯୋଉ ରାଜନୈତିକ ଶତ୍ରୁତାକୁ ଯାହା କଥା କୁହାଯାଉଛି, ପୂର୍ବରୁ ଏମାନଙ୍କ ମଧ୍ୟରେ ଯୋଉ ରାଜା ନାୟକ ବୋଲି ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସେ କହିବା କଥା ହେଲା ତାଙ୍କ ଅମର ଏବଂ ରାଜା ମଧ୍ୟରେ ତିକ୍ତତା ରହିଥିଲା ଏବଂ ରାଜନୈତିକ ଶତ୍ରୁତା ମଧ୍ୟ ରହିଥିଲା। ସେ ରାଜା ହିଁ ୟାକୁ ଘରୁ ଡାକି ନେଇ ମାରି ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ପୋଲିସ ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ କରିଥିଲା। ଯାହା ଜଣାପଡୁଛି, ଏଇ ଘଟଣା ଜଣେ କରିନି, 10ରୁ 12 ଜଣ ଯୁବକ ଏଇ ଦୁଇ ଜଣ ଯୁବକକୁ ପିଟି ମାରପିଟ କରିଚାଲିଥିଲେ। ପରବର୍ତ୍ତୀ ସମୟରେ ଏଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ପୋଲିସ
ରାଜେଶ, ପୋଲିସ ବର୍ତ୍ତମାନ କାହାକୁ ଧରିବାରେ ସକ୍ଷମ ହେଲାଣି କି ଏପର୍ଯ୍ୟନ୍ତ?
ଗତକାଲି ଠାରୁ ଛାନଭିନ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ଅପରାଧୀ ଲାଗିନାହାନ୍ତି। କିନ୍ତୁ ଖୁବ ଶୀଘ୍ର, ଯାହା ଆମେ କଥା ହଉଥିଲୁ ଗାଙ୍ଗପୁର ଆଇଆଇସିଙ୍କ ସହିତ, ଖୁବ ଶୀଘ୍ର ଏଇ ଯୋଉ ହତ୍ୟାକାରୀ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ ଯୋଉ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀକୁ ଧରିବାରେ ସକ୍ଷମ ବୋଲି ଯାହା କୁହାଯାଉଛି। ସୁପ୍ରିୟା,
ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ଗୁରୁତର ଅବସ୍ଥାରେ ଅନ୍ୟ ଜଣେ ଯୁବକ ମଧ୍ୟ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜେଶ।